ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଚାଲନ୍ତୁ କିଛି ଜେନେରାଲ ନଲେଜ କ୍ୱେଶ୍ଚନ୍ ଆନ୍ସର୍ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଆଜିର ପ୍ରଶ୍ନ ହେଉଛି, ପାଣି ସହିତ କ'ଣ ମିଶାଇ ଖାଇଲେ ନିଶାଦ୍ରବ୍ୟ ଅତି ଶୀଘ୍ର ଭଲ ହୋଇଥାଏ? ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଅଛି? ନିଦ ନହେବା ପାଇଁ କେଉଁ ରୋଗର ଲକ୍ଷଣ ଅଟେ? ତ ଫ୍ରେଣ୍ଡସ୍, ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ବାତ, option B sugar, option C ମଧୁମେହ, option D jaundice. Show friends, ଆଜି ଆପଣମାନେ ହିଁ ଜାଣିନିଅନ୍ତୁ, ଆପଣମାନଙ୍କୁ ଯଦି ରାତିରେ ଭଲ କରି ନିଦ ହେଉନଥାଏ, ତାହେଲେ ଏହିସବୁ ରୋଗର ଲକ୍ଷଣ ହୋଇଥାଏ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ରହିଛି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାତ। ବାତ ରହିଥିଲେ ଦେହରେ ନିଦ ଭଲ ହୋଇନଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଜାଣିବା। ରକ୍ତରେ କ'ଣ ବଢ଼ିଲେ ବ୍ଲଡ଼ ପ୍ରେସର ବଢ଼ିଥାଏ? ସୋ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ଅମ୍ଳ, option B jaundice, option C sugar, option D ଚର୍ବି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି ଆପଣମାନେ, 5 ସେକେଣ୍ଡ ସମୟ ଦିଆଯାଇଛି, ସେଥିମଧ୍ୟରୁ ଆପଣମାନେ କମେଣ୍ଟରେ ଜଣାଇ ପାରିବେ ଏହାର ସଠିକ୍ ଉତ୍ତର। ସୋ ଫ୍ରେଣ୍ଡ, ସମୟ ସରିଲା। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମ୍ଳ। ରକ୍ତରେ ଅମ୍ଳ ବଢ଼ିଲେ ବ୍ଲଡ଼ ପ୍ରେସର ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ପରିବାକୁ କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, ଅପସନ୍ ସି ଗାଜର, ଅପସନ୍ ଡି ଭେଣ୍ଡି। ସୋ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣ 5 ସେକେଣ୍ଡ ମଧ୍ୟରେ ଏହାର ଉତ୍ତର କମେଣ୍ଟରେ ଜଣାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗାଜର। ଗାଜର ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି ଚାଲନ୍ତୁ ଜାଣିବା। ପେଟ ଓ ଶରୀରର ଚର୍ବି କମ୍ କରିବା ପାଇଁ କ'ଣ ଖାଇବା ଆବଶ୍ୟକ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ସଠିକ୍ ଉତ୍ତର ଆପଣ ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟ କରିପାରିବେ 5 ସେକେଣ୍ଡ ମଧ୍ୟରେ। ଅପସନ୍ ଏ ପିଆଜ, ଅପସନ୍ ବି ମେଥିଦାନା, ଅପସନ୍ ସି ଗାଜର, ଅପସନ୍ ଡି କଦଳୀ। ସୋ ଫ୍ରେଣ୍ଡ, ସମୟ ସରିଲା। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଥିଦାନା। ମେଥିଦାନା ଖାଇବା ଦ୍ୱାରା ପେଟ ଓ ଶରୀର ଚର୍ବି କମ୍ ହୋଇଥାଏ।
ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନ, ଆମେ କାହାକୁ ଜାତିର ପିତା ବୋଲି କହିଥାଉ?
ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ସହିତ କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ?
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି।
ଆଉ ଥରେ କହୁଛି ଫ୍ରେଣ୍ଡସ୍, ଖାଦ୍ୟ ସହିତ କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ?
ସେଥିମଧ୍ୟରୁ ଅପସନ୍ ଏ ହେଉଛି ମହାତ୍ମା ଗାନ୍ଧୀ, ଅପସନ୍ ବି ଲାଲ ବାହାଦୁର ଶାସ୍ତ୍ରୀ, option C Jawaharlal Nehru, option D Rabindranath Thakur.
ଅପସନ୍ ଏ କୋଷ୍ଠକାଠିନ୍ୟ, option B blood sugar, option C diabetes, option D cancer.
show friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦିଆଯାଇଥିବା ସମୟ ଏବେ ସରିଲା।
ଏବେ ସମୟ ସରିଲା।
ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି option B ବ୍ଲଡ଼ ପ୍ରେସର।
ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି option A Mahatma ଗାନ୍ଧୀଙ୍କୁ ଆମେ ଜାତିର ପିତା ବୋଲି କହିଥାଉ।
ଖାଦ୍ୟ ସହିତ କଞ୍ଚା ଲଙ୍କା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗରୁ ମୁକ୍ତି ମିଳିଥାଏ।
ସୋ ସାଙ୍ଗମାନେ, ଚାଲନ୍ତୁ ଆଗକୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପ୍ରାଣୀ ସବୁଠାରୁ କମ୍ ପାଣି ପିଇଥାଏ?
ପରବର୍ତ୍ତୀ ପ୍ରଶ୍ନ, କଦଳୀ ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, କଦଳୀ ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ?
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ଏବେ ଚାରୋଟି ଲେଖାଏଁ ଅପସନ୍ ଦିଆଗଲା।
ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି ଅଣ୍ଡା, ଅପସନ୍ ଡି ଚା।
ସେଥିମଧ୍ୟରୁ ଅପସନ୍ ଏ କୁକୁର, ଅପସନ୍ ବି ମୂଷା, ଅପସନ୍ ସି ବିଲେଇ, ଅପସନ୍ ଡି ନେଉଳ।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି ଆପଣମାନେ, 5 ସେକେଣ୍ଡ ସମୟ ଦିଆଯାଇଛି, ତାହା ମଧ୍ୟରେ ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ କରିପାରିବେ।
ସୋ ଫ୍ରେଣ୍ଡ, ସମୟ ସରିଲା।
ସୋ ଫ୍ରେଣ୍ଡ, ସମୟ ସରିଲା।
ଚାଲିନେବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିବା।
ଚାଲନ୍ତୁ ଏହାର ସଠିକ୍ ଉତ୍ତର କ'ଣ ରହିଅଛି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଣ୍ଡା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୂଷା।
କଦଳୀ ସହିତ ଅଣ୍ଡା ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ।
ଏମିତି କେଉଁ ପ୍ରାଣୀ ସବୁଠାରୁ କମ୍ ପାଣି ପିଇଥାଏ? ତାର ସଠିକ୍ ଉତ୍ତରଟି ହେଉଛି ମୂଷା।
ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶସ୍ତା ସୁନା କେଉଁ ଦେଶରେ ମିଳିଥାଏ?
ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଆମ୍ବ ଜୁସ୍ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ?
ସୋ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ସବୁଠାରୁ ଶସ୍ତା ସୁନା କେଉଁ ଦେଶରେ ମିଳିଥାଏ?
ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ଆମ୍ବ ଜୁସ୍ ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ?
ଅପସନ୍ ଏ America, option B ଭାରତ, ଅପସନ୍ ସି ମୁମ୍ବାଇ, ଅପସନ୍ ଡି ଦୁବାଇ।
option A ଅର୍ଶ, ଅପସନ୍ ବି ମଧୁମେହ, ଅପସନ୍ ସି ରକ୍ତଚାପ, ଅପସନ୍ ଡି କୋଷ୍ଠକାଠିନ୍ୟ।
ଏହି ଚାରୋଟି ଅପସନ୍ ମଧ୍ୟରୁ ଆପଣ ଯଦି ସଠିକ୍ ଉତ୍ତର ଜାଣିଛନ୍ତି, ତାହେଲେ ସମୟ ପୂର୍ବରୁ ଆପଣ କମେଣ୍ଟ କରିପାରିବେ।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ଏବେ ସମୟ ଆସିଗଲା। ଏହାର ଯଦି ସଠିକ୍ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ କରିବେ।
ସୋ ଫ୍ରେଣ୍ଡସ୍, ସମୟ ସରିଲା। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ରହିଛି ଜାଣିନେବା।
ସମୟ ସରିଲା। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦୁବାଇ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ।
ସବୁଠାରୁ ଦୁବାଇ ଦେଶରେ ସୁନାର ମୂଲ୍ୟ ଶସ୍ତା ହୋଇଥାଏ।
ଆମ୍ବ ଜୁସ୍ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ।
ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା।
ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ବସାରେ ଅଣ୍ଡା ଦିଏ ନାହିଁ?
କେଉଁ ଜୀବକୁ କରୋନା ଭାଇରସ ଆକ୍ରମଣ କରିନଥାଏ?
ଆଉ ଥରେ କହୁଛି ସାଙ୍ଗମାନେ, କେଉଁ ପକ୍ଷୀ ନିଜ ବସାରେ ଅଣ୍ଡା ଦିଏ ନାହିଁ?
ଆଉ ଥରେ କହୁଛି ଫ୍ରେଣ୍ଡସ୍, କେଉଁ ଜୀବକୁ କରୋନା ଭାଇରସ ଆକ୍ରମଣ କରିନଥାଏ?
ଅପସନ୍ ଏ କାଉ, ଅପସନ୍ ବି ଶୁଆ, ଅପସନ୍ ସି କୋଇଲି, ଅପସନ୍ ଡି ପାରା।
ଅପସନ୍ ଏ ବିଲେଇ, ଅପସନ୍ ବି ମୂଷା, ଅପସନ୍ ସି କୁକୁର, ଅପସନ୍ ଡି ହାତୀ।
ସୋ ଫ୍ରେଣ୍ଡସ୍, ଦିଆଯାଇଥିବା ସମୟ ଏବେ ଆରମ୍ଭ ହେଲା।
ସୋ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା।
ଚାଲନ୍ତୁ, ସମୟ ସରିଲା।
ସମୟ ସରିଲା ଫ୍ରେଣ୍ଡସ୍, ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା।
ଏହାର ସଠିକ୍ ଉତ୍ତର କ'ଣ ଅଛି ଜାଣିନେବା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୂଷା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଇଲି। କୋଇଲି ନିଜ ବସାରେ ସିଏ କେବେ ହେଲେ ଅଣ୍ଡା ଦିଏ ନାହିଁ।
ମୂଷାକୁ କେବେ ହେଲେ କରୋନା ଆକ୍ରମଣ କରିପାରେ ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଆମେ ଖାଉଥିବା କଳା ଲୁଣ ସର୍ବାଧିକ କେଉଁ ଦେଶରୁ ପାଇଥାଉ?
ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଦେହତ୍ୟାଗ କରିଥିଲେ? ଆଉ ଥରେ କହୁଛି ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ କେବେ ଦେହତ୍ୟାଗ କରିଥିଲେ?
ଆଉ ଥରେ କହୁଛି ଫ୍ରେଣ୍ଡସ୍, ଆମେ ଖାଉଥିବା କଳା ଲୁଣ ସର୍ବାଧିକ କେଉଁ ଦେଶରୁ ପାଇଥାଉ?
ସେଥିମଧ୍ୟରୁ ଅପସନ୍ ଏ 15 ଜୁନ 1947 ମସିହା, option B 30 June 1948 ମସିହା, option C 16 June 1950 ମସିହା, ଅପସନ୍ ଡି 30 ଜାନୁଆରୀ 1948 ମସିହା।
ଅପସନ୍ ଏ Europe, option B Bharat, option C Japan, option D America. So friends, ସମୟ ଏବେ ଆପଣମାନଙ୍କ ପାଇଁ ଆରମ୍ଭ ହେଲା।
ସମୟ ସରିଲା ଫ୍ରେଣ୍ଡସ୍।
ସମୟ ସରିଲା। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା।
ଚାଲନ୍ତୁ ଏହାର ସଠିକ୍ ଉତ୍ତର କ'ଣ ଅଛି ଜାଣିନେବା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୟୁରୋପ।
ଏହାର ସଠିକ୍ ଉତ୍ତରଟି ହେଉଛି 30 ଜାନୁଆରୀ 1948 ମସିହାରେ ମହାତ୍ମା ଗାନ୍ଧୀ ଦେହତ୍ୟାଗ କରିଥିଲେ।
ଆମେ ଖାଉଥିବା କଳା ଲୁଣ ସର୍ବାଧିକ ୟୁରୋପ ଦେଶରୁ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇଲେ କେଉଁ ରୋଗ ହୋଇଥାଏ?
ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଶକ୍ତିଶାଳୀ ସାଗର ନାମ କ'ଣ?
ଆଉ ଥରେ କହୁଛି ଫ୍ରେଣ୍ଡସ୍, ଅପରିଷ୍କାର ପାଣି ପିଇଲେ କେଉଁ ରୋଗ ହୋଇଥାଏ?
ଆଉ ଥରେ କହୁଛି ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ଶକ୍ତିଶାଳୀ ସାଗର ନାମ କ'ଣ? ଆପଣମାନଙ୍କ ପାଇଁ ଏବେ ଚାରୋଟି ଲେଖାଏଁ ଅପସନ୍ ଆସିଲା।
ଆପଣମାନଙ୍କ ସାମ୍ନାକୁ ଏବେ ଚାରୋଟି ଲେଖା ଅପସନ୍ ଆସିଲା। ସେଥିମଧ୍ୟରୁ option A ଡାଇରିଆ, ଅପସନ୍ ବି ମୁଣ୍ଡ ବ୍ୟଥା, ଅପସନ୍ ସି ହଇଜା, ଅପସନ୍ ଡି କିଡନୀ ସମସ୍ୟା।
ସେଥିମଧ୍ୟରୁ option A ପୋଇ, ଅପସନ୍ ବି ମେଥି, ଅପସନ୍ ସି ସଜନା, ଅପସନ୍ ଡି ପାଳଙ୍ଗ। ସୋ ଫ୍ରେଣ୍ଡସ୍, ଏବେ ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଲା।
ସୋ ଫ୍ରେଣ୍ଡସ୍, ସମୟ ସରିଲା। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା।
ସମୟ ସରିଲା। ଚାଲନ୍ତୁ ଏହାର ସଠିକ୍ ଉତ୍ତର କ'ଣ ଅଛି ଜାଣିନେବା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କିଡନୀ ସମସ୍ୟା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଜନା ଶାଗ।
ଅପରିଷ୍କାର ପାଣି ପିଇଲେ କିଡନୀ ସମସ୍ୟା ଦୋଷ ଦେଖାଯାଇଥାଏ।
ଦୁନିଆରୁ ସବୁଠାରୁ ଶକ୍ତିଶାଳୀ ସାଗର ନାମ ହେଉଛି ସଜନା ଶାଗ।
ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି?
ପରବର୍ତ୍ତୀ ପ୍ରଶ୍ନ, କାହାକୁ ପାଣିରେ ବୁଡ଼ାଇ ପିଇଲେ ଚେହେରାରେ ଚମକ ଆସିଥାଏ?
ଆପଣମାନଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନ ସେହିପରି ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି।
ଆଉ ଥରେ କହୁଛି ଫ୍ରେଣ୍ଡସ୍, କାହାକୁ ପାଣିରେ ବୁଡ଼ାଇ ପିଇଲେ ଚେହେରାରେ ଚମକ ଆସିଥାଏ?
ଏଥିରେ ମଧ୍ୟ ଚାରୋଟି ଅପସନ୍ ଦିଆଯାଇଛି। Option A Bihar, option B Punjab, option C Kerala, option D Odisha.
option A କିସମିସ, option B କାଜୁ, option C ଅଳେଇଚ, Option D ବାଦାମ।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ସୋ ଫ୍ରେଣ୍ଡସ୍, ଏହାର ଯଦି ସଠିକ୍ ଉତ୍ତର ଜାଣିଛନ୍ତି, ଆପଣମାନେ 5 ସେକେଣ୍ଡ ପୂର୍ବରୁ କମେଣ୍ଟରେ ଜଣାଇପାରିବେ।
ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଏହିପରି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଏବେ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା।
ସୋ ଫ୍ରେଣ୍ଡ, ସମୟ ସରିଲା।
ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଉତ୍ତର କ'ଣ ଅଛି ଜାଣିନେବା।
ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଞ୍ଜାବ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିସମିସ।
ଭାରତର ରାଜ୍ୟରେ ପଞ୍ଜାବରେ ସବୁଠାରୁ ଅଧିକ ଧନୀ ଚାଷୀ ରହିଥାନ୍ତି।
କିସମିସକୁ ପାଣିରେ ବୁଡ଼ାଇ ପ୍ରତିଦିନ ଖାଇଲେ ଚେହେରାର ତ୍ୱଚପଣ ଆସିଥାଏ ବା ଚମକ ଆସିଥାଏ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ।
ଚାଲନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଜାଣିନେବା।
ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପାଣି ସହିତ କ'ଣ ମିଶାଇ ଖାଇବାକୁ ଦେଲେ ନିଶାଦ୍ରବ୍ୟ ସେବନ କରୁଥିବା ଲୋକ ଅତି ଶୀଘ୍ର ନିଶାଦ୍ରବ୍ୟ ଛାଡ଼ିଦେବ?
ଆଖି ତଳେ କଳା ଦାଗ ଥିଲେ କ'ଣ ଲଗାଇବା ଦ୍ୱାରା ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ।
ଅପସନ୍ ଏ ଗୋମୂତ୍ର, ଅପସନ୍ ବି ଲଙ୍କା, ଅପସନ୍ ସି ଜୁଆଣି, ଅପସନ୍ ଡି କଞ୍ଚା ଅଣ୍ଡା।
ଚାଲନ୍ତୁ ଏହାର ଚାରୋଟି ଅପସନ୍ ମଧ୍ୟରୁ ମହୁ, ଦହି, ବେସନ, ପାଟିର ଲାଳ।
ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଅଧିକରୁ ଅଧିକ ସେୟାର କରିବେ। ଏହାର ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରିପାରିବେ।
ସୋ ଫ୍ରେଣ୍ଡସ୍, ଦିଆଯାଇଥିବା ଏବେ ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଲା।
ସୋ ଫ୍ରେଣ୍ଡ, ସମୟ ସରିଲା।
ସମୟ ସରିଲା ଫ୍ରେଣ୍ଡସ୍, ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି ହେଉଛି ପାଟିର ଲାଳ।
ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ଅଛି ଜାଣିନେବା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁଆଣି ଖାଇବା ଦ୍ୱାରା ନିଶାଦ୍ରବ୍ୟ ଲୋକ ଅତି ଶୀଘ୍ର ନିଶା ଛାଡ଼ି ଦେଇଥାଏ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।